ଏଟା
ପ୍ରଦୀପ କୁମାର ବଡ଼ପଣ୍ଡା।
କ'ଣ କହିବେ, ଆଜି ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କର ଆଗମନ ଏବଂ ରଥ?
ପଞ୍ଚମୀର ରଥଯାତ୍ରା ଭିତରେ ହେରା ପଞ୍ଚମୀ ନୀତି ହେଲା ଗୋଟେ ଦୁର୍ଲଭ ନୀତି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନନ୍ଦିଘୋଷ ରଥ ହେଲା ଜଗନ୍ନାଥଙ୍କର, ଦେବଦଳନ ରଥ ହେଲା ବଳଦେବଙ୍କର, ତା ସୁଭଦ୍ରାଙ୍କର, ତାଳଧ୍ୱଜ ରଥ ହେଲା ବଳଭଦ୍ରଙ୍କର। ତିନୋଟି ରଥ ଭିତରେ ଜଗନ୍ନାଥଙ୍କର ଆଜି ଦକ୍ଷିଣ ମୋଡ଼ ହୁଏ। ଦକ୍ଷିଣ ମୂର୍ତ୍ତ ମୋଡ଼ ଅର୍ଥାତ୍ ଯେଉଁଠି ଯାଇଥିବେ ଜଗନ୍ନାଥ, ତା ପୁଣି ବ୍ୟାକ୍ ହୁଏ, ଯେଉଁଟାକି ପଛ ହୁଏ, ତାକୁ କହନ୍ତି ଦକ୍ଷିଣ ମୋଡ଼। ମହାଲକ୍ଷ୍ମୀ ଠାକୁରାଣୀ ନିଜେ ଆସନ୍ତି। ରାଜ ଅର୍ଥ ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ନିଜେ ନିଜ ମା, ଭାଇ ଆଉ ଭଉଣୀକୁ ନେଇକି ସିଏ ଆଜି ପଳେଇ ଆସିଥିଲେ ତାଙ୍କ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମାନେ ମାଙ୍କର ଜନ୍ମବେଦୀ ପାଖକୁ, ଜଗନ୍ନାଥଙ୍କ ଜନ୍ମବେଦୀ ପାଖକୁ ସିଏ ଆସିଛନ୍ତି, ଯାହାକି ବହୁତ ବଡ଼ ଦୁଃଖର ବିଷୟ। ସମସ୍ତଙ୍କୁ ଜଣେଇଥିଲେ, କିନ୍ତୁ ମା ଲକ୍ଷ୍ମୀକୁ ସିଏ ଅଗୋଚର କରିନଥିଲେ, ଜଣେଇ ନଥିଲେ। ଯାହାଫଳରେ ମହାଲକ୍ଷ୍ମୀ ଆଜି ତାକୁ ହେରା ପଞ୍ଚମୀ, ଆଜି କିଛି ପଞ୍ଚମୀ ଦିନ, 5 ଦିନ ଭାରି ରାଗ ହେଇକି ସେ ରାଗ ତମ ତମ ବେଶରେ ତାଙ୍କର ସେ ଖାଆନ୍ତି। ଆମର ଦକ୍ଷିଣ ବାଡ଼ିରେ କହନ୍ତି ଅଗଡ଼ା ଚାଉଳ, ଯାହା କହନ୍ତି ଅଗଡ଼ା ଚାଉଳ, ଆଉ ହେଲା କମଳ ଶାଗ। ଇଏ ଦୁଇଟା ଲକ୍ଷ୍ମୀଙ୍କର ଭାରି ପ୍ରିୟ। ଇଏ ଦୁଇଟାକୁ ଧରି ଆସି ମହାଲକ୍ଷ୍ମୀ ଆସିକି ଲକ୍ଷ୍ମୀ ଜଗନ୍ନାଥଙ୍କ ମୁଖରେ ସମର୍ପିତ କରନ୍ତି, ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦେଇକି କଳିକଜିଆ କରନ୍ତି, ତମେ ମୋତେ ନ ଜଣେଇକି ଆସିଲ, 56 ଭୋଗ ଖାଇକି ବସିଲ, ପୋଡ଼ ପିଠା ଖାଇଲ, କାକରା ଖାଇଲ, ମାଲପୁଆ ଖାଇଲ, ଇତ୍ୟାଦି ଇତ୍ୟାଦି ତମେ ସବୁ ଖାଇ ଏଇଠି ବସିଛ, କିନ୍ତୁ ମୋ କଥା ତମେ ଆଉ ବୁଝୁନ ପ୍ରଭୁ। ସେଠି ଜଗନ୍ନାଥ ରାଗ ତମ ହେଇକି କ୍ଷମା ମାଗିଥିବେ, କହିଥିବେ, ଆଲୋ ମା, ମୁଁ ଯିବି। କମଳା କମଳାମୟ ତୁ କମଳା ଲକ୍ଷ୍ମୀ ଠାକୁରାମ ଯାସା ପଦ୍ମାସନସ୍ଥାମ ବିପୁଳ ତଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ଦ୍ଧନା ଭୀଷଣମର ନମିତା ଶୁଭ୍ରବସ୍ତୁର୍କରିୟା ଲକ୍ଷ୍ମୀ ଦିବ୍ୟై ଗଜେନ୍ଦ୍ରై ମଣିଗଣକଟିତై ସ୍ନାପିତା ହେମ କୁମ୍ଭେ ନିତ୍ୟହସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା ସିଦ୍ଧଲକ୍ଷ୍ମୀ ମୌଖଲକ୍ଷ୍ମୀ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀ ତାପସନ ମାಂ ମମ ସର୍ବଦା। ହେ ଲକ୍ଷ୍ମୀ, ହେ କମଳା, ମୋର ଭୁଲ ହେଇଯାଇଛି, ମୁଁ ପଳେଇବି, ଆଉ ମାତ୍ର 4 ଦିନ ମୋତେ ସମୟ ଦିଏ, ମୁଁ ପଳେଇବି। ସେଇଠୁ ସେ କହିছে, 4 ଦିନ ନୁହଁ, ସାଙ୍ଗେ ସାଙ୍ଗେ ତମକୁ ଯିବାକୁ ପଡ଼ିବ। ସେଇଠୁ ରାଗ ତମ ତମ ହେଇ ତାଙ୍କର ପଣ୍ଡା ଶ୍ରେଷ୍ଠ ଯିଏ, ତାକୁ କହନ୍ତି, ଆମ ପୁରୀ ପଟେ କହନ୍ତି ବାରଗ୍ରାହୀ କହନ୍ତି, ଏପଟେ ବଡ଼ ପଣ୍ଡା କହନ୍ତି। ବଡ଼ ପଣ୍ଡା ଉପରେ ରାଗ ତମ ତମ ହେଇ ବଡ଼ ପଣ୍ଡାକୁ ଚୁଟି ଧରି ଆଣି ନନ୍ଦିଘୋଷ ରଥ ଉପରେ ଚଢ଼େଇ, ଜଗନ୍ନାଥଙ୍କ ରଥ କୋଉଟା ପଚାରିଦେବେ, କହିବେ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଉପରେ ବଡ଼ ପଣ୍ଡାକୁ ଅସମ୍ମାନ କରିବେ ମହାଲକ୍ଷ୍ମୀ। ଅସମ୍ମାନ କଲା ପରେ ପୁଣି ସମ୍ମାନ ପୂର୍ବକ ଜଗନ୍ନାଥ ପାଖରୁ ମାଳାବରଣ କରିକି ପୁଣି ପଳେଇଯିବେ। ତାପରେ 4 ଦିନ ସମୟ ନେବେ। 4 ଦିନ ପରେ ଶ୍ରୀଗୁଣ୍ଡିଚା, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀଗୁଣ୍ଡିଚା ଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।